ଅତିରିକ୍ତ ନିୟନ୍ତ୍ରିତ ମାପ ଓ ଓଜନ ଅଧିକାରୀ। ରାଉରକେଲା ଅତିରିକ୍ତ ନିୟନ୍ତ୍ରିତ ମାପ ଓ ଓଜନ ଅଧିକାରୀ ବିଦ୍ୟାଧର ବିଶ୍ୱାଳ। ରାଉରକେଲା ଅଫିସ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ଉଦିତନଗରରେ ଥିବା ଅଫିସ, ସିଭିଲ ଟାଉନସିପ୍ ସ୍ଥିତ କ୍ୱାର୍ଟର, ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ବାସଭବନ, ପାତ୍ରପଡ଼ାରେ ଥିବା ଶ୍ୱଶୁର ଘର, ବାଲୁଗାଁ ପୈତୃକ ଘର ଏକାସଙ୍ଗେ ଚଢ଼ାଉ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଅତିରିକ୍ତ ନିୟନ୍ତ୍ରିତ ମାପ ଓ ଓଜନ ଅଧିକାରୀ। ରାଉରକେଲାର ଅତିରିକ୍ତ ନିୟନ୍ତ୍ରିତ ମାପ ଓଜନ ଅଧିକାରୀ ହେଉଛନ୍ତି ବିଦ୍ୟାଧର ବିଶ୍ୱାଳ। ରାଉରକେଲା ଅଫିସ ସମେତ ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଥିବା ଯାହା ସୂଚନା ସାମ୍ନାକୁ ଆସୁଛି। ଉଦିତନଗରରେ ଥିବା ତାଙ୍କର ଅଫିସ, ସିଭିଲ ଟାଉନସିପ୍ ସ୍ଥିତ ଥିବା କ୍ୱାର୍ଟର ଏବଂ ଭୁବନେଶ୍ୱର ପୋଖରୀପୁଟ ସ୍ଥିତ ବାସଭବନ, ପାତ୍ରପଡ଼ାରେ ଥିବା ଶ୍ୱଶୁର ଘର, ବାଲୁଗାଁ ପୈତୃକ ଘରେ ଚଢ଼ାଉ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, କଣ ଅଧିକ ଆସୁଛି ସୂଚନା ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ପୁଣି ଏକ ସରକାରୀ କର୍ମଚାରୀ, ସରକାରୀ ବାବୁ ଭିଜିଲାନ୍ସ ସ୍କାନରରେ, ଯିଏକି ଅଛନ୍ତି ବିଦ୍ୟାଧର ବିଶ୍ୱାଳ, ଯିଏକି ଅତିରିକ୍ତ ନିୟନ୍ତ୍ରିତ ମାପ ଓ ଓଜନ ଅଧିକାରୀ ରାଉରକେଲାରେ ସେ ଅବସ୍ଥାପିତ ଭାବରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଥିଲା ଯେ ସେ ସରକାରୀ କର୍ମଚାରୀ ହେଇ, ସରକାରୀ ବାବୁ ହେଇ ଅନ୍ୟାୟ ଇଲିଗାଲ ଭାବରେ ସେ ପଇସା ରୋଜଗାର କରିଛନ୍ତି ଏବଂ ଯାହାର ଖବର ଥିଲା ଭିଜିଲାନ୍ସ ପାଖରେ, ବାରମ୍ବାର ଲିଖିତ ଅଭିଯୋଗ ମଧ୍ୟ ଭିଜିଲାନ୍ସ ପାଖକୁ ଆସିଲା। ସେଇ ଆଧାରରେ ଆଜି ଭିଜିଲାନ୍ସର ଏକ 5 ଜଣିଆ ଟିମ୍ ଗୋଟିଏ ସମୟରେ 5ଟା ଜାଗାରେ ରେଡ୍ କରିଛି, ଯାହାକି ଅଛି ତାଙ୍କ କାର୍ଯ୍ୟାଳୟ ଅଛି ଉଦିତ ନଗର କାର୍ଯ୍ୟାଳୟ ଏବଂ ତାଙ୍କର ସରକାରୀ ବାସଭବନ ଯୋଉ ଅଛି ସିଭିଲ ଟାଉନସିପର E24 ଏବଂ ତାଙ୍କ ଘର ପାତ୍ରପଡା ଏବଂ ତାଙ୍କର ପୈତୃକ ଘର ବାଲୁଗାଁ ଏବଂ ଭୁବନେଶ୍ୱର ଚଢଉ ଚାଲିଛି। 5ଟି ସ୍ଥାନରେ ଏକାଥରେ ଭିଜିଲାନ୍ସ ରେଡ୍ କରିଛି। ତ ଏଇ ସରକାରୀ ବାବୁଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ରେଡ୍ କରିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ସରକାରୀ ବାବୁ ତାଙ୍କ ସରକାରୀ ବାସଭବନରେ ନାହାନ୍ତି, ଫେରାର ହେଇଯାଇଛନ୍ତି। ଭିଜିଲାନ୍ସ ସେଇ ସରକାରୀ ବାସଭବନକୁ ଆସିଥିଲା, ସରକାରୀ ବାବୁ ନାହାନ୍ତି, ସରକାରୀ ବାବୁ ଫେରାର ହେଇଯାଇଛନ୍ତି। ବାଧ୍ୟ ହୋଇକି ଭିଜିଲାନ୍ସ ସରକାରୀ ବାସଭବନକୁ ସିଲ୍ କରିଛି। ପ୍ରିୟଙ୍କା।
ନିହାତି ରୂପେ ଅଶୋକ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ତାଙ୍କର କେତେ ବ୍ୟାଙ୍କ ବାଲାନ୍ସ ରହିଛି? କାରଣ ଚଢ଼ାଉ 5ଟି ସ୍ଥାନରେ ଆରମ୍ଭ ହୋଇଯାଇଛି ଏବଂ କେତେ ଟଙ୍କାର ସମ୍ପତ୍ତି ରହିଛି, ଏ ନେଇ କିଛି ଆକଳନ କରିଲାଣି କି ଭିଜିଲାନ୍ସ ବିଭାଗ?
ଦେଖନ୍ତୁ, ଭିଜିଲାନ୍ସ ଅଧିକାରୀଙ୍କ ସହିତ ଆମେ କଥାବାର୍ତ୍ତା ହେଇସାରିଛୁ। ସେ ଗୋଟିଏ କଥା କହୁଛନ୍ତି ଯେ ରାଉରକେଲା 2ଟି ସ୍ଥାନରେ ରେଡ୍ ଚାଲିଛି, ଅର୍ଥାତ୍ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନ। ସରକାରୀ ବାସଭବନରେ ନାହାନ୍ତି ସରକାରୀ ବାବୁ, ଫେରାର ହେଇଯାଇଛନ୍ତି। ତେଣୁକରି ସରକାରୀ ବାସଭବନକୁ ଭିଜିଲାନ୍ସ ସିଲ୍ କରିଦେଇଛି। ଆଉ ଗୋଟେ କଥା ହେଲା ଯେ ତାଙ୍କ ଯୋଉ ସରକାରୀ କାର୍ଯ୍ୟାଳୟ ଅଛି, ସରକାର କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ ଚାଲିଛି, ଯାହା ସୂଚନା ଅଧିକାରୀଙ୍କର ଯିଏ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ତାଙ୍କର ହସ୍ତଗତ ହୋଇଛି ଏବଂ ଭୁବନେଶ୍ୱର ଏବଂ ବାଲୁଗାଁରେ ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି ଆକଳନ କରାଯାଇ ନାହିଁ, କିଛି ସମୟ ପରେ ସ୍ପଷ୍ଟ ହେଇଯିବ ଯେ କେତେ ସମ୍ପତ୍ତି ଠୁଳ କରିଛନ୍ତି ଆୟର ବହିର୍ଭୂତ ସମ୍ପତ୍ତି ଏଇ ସରକାରୀ ବାବୁ।
ଆଜ୍ଞା, ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ କୁମାର ଦାସ, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।